ଆପଣମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ନୂଆ ଏକ କବିତା ନେଇ ଆସିଛି, ଯାହାର ଶୀର୍ଷକ ନିଜ କାମ ନିଜେ କରିଚାଲ। ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଆପଣମାନେ ସେମାନଙ୍କ କଥାକୁ ନ ଶୁଣି ନିଜ କାମକୁ କିପରି କରିବେ, ମୋର ଏ କବିତାରେ ମୁଁ ତାକୁ ଉଲ୍ଲେଖ କରିଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈକୁଣ୍ଠ ସାହିତ୍ୟ ଆସର, ଆପଣମାନେ ସେଟାକୁ ଯାଇ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଏବେ ମୁଁ କବିତାଟି ଆବୃତ୍ତି କରିବି। ମଣିଷ ପ୍ରକୃତି ବଡ଼ ବିଚିତ୍ର, ମଣିଷ ପ୍ରକୃତି ବଡ଼ ବିଚିତ୍ର, କେତେବେଳେ ସିଏ ହୁଅନ୍ତି ମିତ, ଅନ୍ୟ ପାଇଁ କେବେ ଖୋଳନ୍ତି ଗାତ, ଭଲ ନ କହି ସେ କୁହନ୍ତି ଭେଲ। ହେଲେ ନିଜ କାମ ନିଜେ କରିଚାଲ, ନିଜ କାମ ନିଜେ କରିଚାଲ। କାହା କଥା ଭାଇ ଶୁଣିବନି, କାହା କଥା ଭାଇ ଶୁଣିବନି, ଅଭାବରେ କେହି ଦେବେ ନାହିଁ, ଟାପରା କରିବେ ଦେଖିଦେଇ, ଟାପରା କରିବେ ଦେଖିଦେଇ, ଆନ ଟାପରାରେ ହୁଅ କାଲ, ଆନ ଟାପରାରେ ହୁଅ କାଲ। ନିଜ କାମ ନିଜେ କରିଚାଲ, ନିଜ କାମ ନିଜେ କରିଚାଲ। ଅଭାବରେ ଜନେ କରନ୍ତି ଥଟ୍ଟା, ଅଭାବରେ ଜନେ କରନ୍ତି ଥଟ୍ଟା, ଭଲରେ ରହିଲେ କରନ୍ତି ଈର୍ଷା, ଆଗକୁ ବଢ଼ିଲେ ଟାଣନ୍ତି ଗୋଡ଼, ତାଙ୍କୁ ଜଗି ରଖି ମାଡ଼ି ଚାଲ, ତାଙ୍କୁ ଜଗି ରଖି ମାଡ଼ି ଚାଲ। ନିଜ କାମ ନିଜେ କରିଚାଲ, ନିଜ କାମ ନିଜେ କରିଚାଲ। ନେବା ବେଳେ ଟେକା ଟେକି କରିବେ, ଦେବା ବେଳେ ପୁଣି ଲୁଚି ବୁଲିବେ, ଦେବା ବେଳେ ପୁଣି ଲୁଚି ବୁଲିବେ, ଅନ୍ୟର ଦୁର୍ଗୁଣ ବୁଲି କହିବେ, ଅନ୍ୟର ଦୁର୍ଗୁଣ ବୁଲି କହିବେ, କରିବେ ତୁମକୁ କଲବଲ। ନିଜ କାମ ନିଜେ କରିଚାଲ, ନିଜ କାମ ନିଜେ କରିଚାଲ। ସମୟକୁ ନଷ୍ଟ କରିବ ନାହିଁ, ସମୟକୁ ନଷ୍ଟ କରିବ ନାହିଁ, ଅତୀତ ସମୟ ଆସିବ ନାହିଁ, ଅତୀତ ସମୟ ଆସିବ ନାହିଁ। ପ୍ରତି ମୁହୂର୍ତ୍ତକୁ ଜଗିଲେ ଭାଇ, ପ୍ରତି ମୁହୂର୍ତ୍ତକୁ ଜଗିଲେ ଭାଇ, ଜୀବନ ଲାଗିବ ଭାରି ଭଲ, ଜୀବନ ଲାଗିବ ଭାରି ଭଲ। ନିଜ କାମ ନିଜେ କରିଚାଲ, ନିଜ କାମ ନିଜେ କରିଚାଲ। ଅନ୍ୟ ନିନ୍ଦା କେବେ ନ କରିବ, ଅନ୍ୟ ନିନ୍ଦା କେବେ ନ କରିବ, କାହା ସହ ବେଶୀ ନ ମିଶିବ, ଦରକାର ହେଲେ କଥା ହେବ, ତୁମକୁ କହିବେ ସର୍ବେ ଭଲ, ତୁମକୁ କହିବେ ସର୍ବେ ଭଲ। ନିଜ କାମ ନିଜେ କରିଚାଲ, ନିଜ କାମ ନିଜେ କରିଚାଲ।